ଏଲ୍ପିଜି ସିଲିଣ୍ଡର ପାଇପ୍ଟି କମଳା ରଙ୍ଗ କାହିଁକି ହୋଇଥାଏ? କମଳା ପାଇପ୍ର ରଙ୍ଗ ପଛରେ କ'ଣ ରହିଛି ବଡ଼ ରହସ୍ୟ? ଏଲ୍ପିଜି ପାଇପ୍ରେ ଭୁଲ ପାଇପ୍ ଲଗାଇଲେ କ'ଣ ହୋଇପାରେ ବିପଦ? ପାଇପ୍ କିଣିବା ବେଳେ କେବଳ ରଙ୍ଗ ନୁହଁ, ଦେଖନ୍ତୁ ଏହି ମାର୍କିଂ। ପ୍ରାୟ ପ୍ରତ୍ୟେକ ଭାରତୀୟ ପରିବାର ଦୈନନ୍ଦିନ ରୋଷେଇ ପାଇଁ ଏଲ୍ପିଜି ସିଲିଣ୍ଡର କିମ୍ବା ପାଇପଲାଇନ୍ ଗ୍ୟାସ୍ ବ୍ୟବହାର କରନ୍ତି। ଗ୍ୟାସ୍କୁ ସଠିକ୍ ଭାବେ ବ୍ୟବହାର କଲେ ଏହା ନିରାପଦ। ତଥାପି ଏହାର ଆନୁଷଙ୍ଗିକ ଜିନିଷ, ବିଶେଷ କରି ଗ୍ୟାସ୍ ପାଇପ୍ ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଅନେକ ଲୋକ ଲକ୍ଷ୍ୟ କରିଥିବେ ଯେ ଅଧିକାଂଶ ଏଲ୍ପିଜି କନେକ୍ସନ କମଳା ପାଇପ୍ ବ୍ୟବହାର କରେ। କମଳା ଏଲ୍ପିଜି ପାଇପ୍ଗୁଡ଼ିକୁ ସୁରକ୍ଷା ଏଲ୍ପିଜି ହୋସ୍ କୁହାଯାଏ। କମଳା ରଙ୍ଗକୁ ଏକ ଉଚ୍ଚ ଦୃଶ୍ୟମାନତା ରଙ୍ଗ ଭାବରେ ବିବେଚନା କରାଯାଏ, ଯାହାଫଳରେ ଅନ୍ଧାରରେ ମଧ୍ୟ ଏହାକୁ ସହଜରେ ଦେଖାଯାଏ। ରୋଷେଇ ଘରେ ଲାଇଟ୍ ଜଳୁନଥିଲେ ମଧ୍ୟ କମଳା ପାଇପ୍ ସହିତ ଏଲ୍ପିଜି ସିଲିଣ୍ଡରର କୋଣରେ ଦୃଶ୍ୟମାନ ହୁଏ। ଏହି କମଳା ପାଇପ୍ଗୁଡ଼ିକର ତିନୋଟି ସ୍ତର ଅଛି। ଭିତର ସ୍ତର ଗ୍ୟାସ୍ ପ୍ରତିରୋଧୀ ହୋଇଥାଏ, ମଧ୍ୟଭାଗ ଏକ ଷ୍ଟିଲ୍ ତାର ଜାଲି ଯାହା ଏହାକୁ ମୂଷା କାଟିବାରୁ ରକ୍ଷା କରେ ଏବଂ ବାହ୍ୟ କମଳା ସ୍ତର ଅଗ୍ନି ପ୍ରତିରୋଧୀ ହୋଇଥାଏ। ଏଲ୍ପିଜି ଗ୍ୟାସ୍ ପାଇପ୍ ବାଛିବା ସମୟରେ ବିଶେଷଜ୍ଞମାନେ ରଙ୍ଗ ଅପେକ୍ଷା ସୁରକ୍ଷା ଉପରେ ଅଧିକ ଧ୍ୟାନ ଦେଉଛନ୍ତି। ବିଆଇଏସ୍ ମାନଦଣ୍ଡ ଅନୁଯାୟୀ ଭାରତରେ ନିର୍ମିତ ପ୍ରକୃତ ସୁରକ୍ଷା ପାଇପ୍ କେବଳ ଏହି ସ୍ୱତନ୍ତ୍ର କମଳା ରଙ୍ଗରେ ଆସିଥାଏ, ଯାହା ରୋଷେଇ ଘରର ଉଚ୍ଚ ତାପମାତ୍ରା ଏବଂ ଗ୍ୟାସ୍ ଚାପକୁ ସହ୍ୟ କରିପାରେ। ଏହା ବ୍ୟତୀତ ଗ୍ୟାସ୍ କନେକ୍ସନ ପାଇଁ ଟ୍ରାନ୍ସପାରେଣ୍ଟ ପାଇପ୍ ମଧ୍ୟ ବ୍ୟବହାର କରାଯାଏ ନାହିଁ। ସେଗୁଡ଼ିକ ବ୍ୟବହାର କରିବା ଦ୍ୱାରା ଦୁର୍ଘଟଣାଜନିତ କ୍ଷତିର ସିଧାସଳଖ ଆଶଙ୍କା ରହିଛି। ପ୍ରକୃତରେ ଏଲ୍ପିଜି ଗ୍ୟାସ୍ରେ ଥିବା ପ୍ରୋପେନ୍ ଓ ବ୍ୟୁଟେନ୍ ଭଳି ତରଳ ରାସାୟନିକ ପଦାର୍ଥ ସାଧାରଣ ପ୍ଲାଷ୍ଟିକ୍ କିମ୍ବା ସ୍ୱଚ୍ଛ ପିଭିସି ପାଇପ୍ ସମ୍ପର୍କରେ ଆସିଲେ ଭିତରେ କଠିନ ହୋଇଯାଏ। ଏହା ପାଇପ୍ଗୁଡ଼ିକର ଶୀଘ୍ର ଫଟାଇ ଦିଏ, ଯାହାଫଳରେ ଗ୍ୟାସ୍ ଲିକ୍ ହେବାର ମଧ୍ୟ ଆଶଙ୍କା ସୃଷ୍ଟି ହୁଏ। ମୂଷା ମଧ୍ୟ ସହଜରେ ସେଗୁଡ଼ିକୁ କାଟିପାରନ୍ତି। ଏହି ପାଇପ୍ଗୁଡ଼ିକ ଅଗ୍ନି ପ୍ରତିରୋଧୀ ନୁହଁ, ତେଣୁ ଅଳ୍ପ ପରିମାଣର ତାପ ସହିତ ସଂସ୍ପର୍ଶରେ ଆସିଲେ ଏଗୁଡ଼ିକ ତୁରନ୍ତ ତରଳିଯାଏ। ତେବେ ଏବେ ଘରେ ସିଲିଣ୍ଡର ୟୁଜ୍ କରିଲେ କମଳା ରଙ୍ଗର ପାଇପ୍ ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ। Bureau report, PPL Odia.